ଓଡ଼ିଆ ବୋହୂ ଓଡ଼ିଶା ବାହାରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଛନ୍ତି। ଏବେ ସେ ଆଚିଭ୍ କରିଛନ୍ତି South India Women's Achievement Award। ପୂର୍ବରୁ ମଧ୍ୟ ଅନେକ ସଫଳତା ଅର୍ଜନ କରିଛନ୍ତି। ଜଣେ ପେଶାରେ ଜଣେ ବ୍ୟାଙ୍କର, କିନ୍ତୁ ନିଶାରେ ସେ ଜଣେ ଫ୍ୟାସନ୍ ଶୋ, ସୋଲୋ ଏବଂ ଫିଟନେସ୍ କୋଚ୍ ମଧ୍ୟ ଆମେ କହିପାରିବା। ନିଶ୍ଚିତ ଭାବରେ ସେଇ ଗାୟତ୍ରୀ ମହାନ୍ତି, ଯିଏ ଜଣେ କିଟ୍ର ଷ୍ଟୁଡେଣ୍ଟ, 2005 ମସିହା ବ୍ୟାଚ୍ରେ କିଟ୍ରୁ ପାସ୍ ଆଉଟ୍ ହୋଇଛନ୍ତି, ସିଧାସଳଖ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଯେଉଁ ସଫଳତା ପଛର କାହାଣୀ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ। ଏ ଯେଉଁ ଆପଣ ପ୍ରଥମେ ମିସେସ୍ କର୍ଣ୍ଣାଟକା, ତାପରେ ମିସେସ୍ ଇଣ୍ଡିଆ ଗ୍ଲୋବାଲ୍ ୟୁନିଭର୍ସ, ତାପରେ ଗୋଟିଏ ପରେ ଗୋଟିଏ ସଫଳତା, ଏବେ ମଧ୍ୟ South India Women's Achievement Award ଆପଣ ଜିତିଛନ୍ତି। ଏ ଯେଉଁ ସଫଳତା ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣ ମାନେ ସବୁବେଳେ ମାନେ ମୋଟିଭେଟ୍ କରୁଛନ୍ତି ଆଉ ସବୁବେଳେ ମୋତେ କଭର୍ କରୁଛନ୍ତି ଆମର ଓଡ଼ିଶା ଭାଇ ଆଉ ଭଉଣୀମାନଙ୍କ ପାଇଁ, ଯେଉଁଟାକି ମୁଁ ସବୁବେଳେ ଚାହେଁ ଯେ ଆମର ଓଡ଼ିଶାବାସୀମାନେ ଇନଫ୍ଲୁଏନ୍ସ ହୁଅନ୍ତୁ, ମୋଟିଭେଟ୍ ହୁଅନ୍ତୁ। ମୁଁ ଆଜି ଯାହା ବି କରୁଛି, ମୋର ସୋଲ୍ ପର୍ପସ୍ ହେଉଛି ଯେ ସମସ୍ତଙ୍କୁ ମାନେ ଇନଫ୍ଲୁଏନ୍ସ କରିବା, ମୋଟିଭେଟ୍ କରିବା। ତ ମୋର ଜର୍ଣ୍ଣି ଗୋଟେ ନର୍ମାଲ୍ ଝିଅ ଭଳିଆ ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଗୋଟେ ମାନେ କଟକରେ ମାନେ ଜନ୍ମିତ ହେଇକି, ତାପରେ ସେଇଠି ମୋର ଏଜୁକେସନ୍ ସବୁ ହେଇକିରି ଭୁବନେଶ୍ୱରରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ରେ MBA pass କଲି 2005ରେ। ତାପରେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ବାଙ୍ଗଲୋର ଆସିଲି ଆଉ ସେଠି ଏଠି ଆସିଲା ପରେ 12 ବର୍ଷ ଚାକିରି କଲି। ଆଉ ଲାଷ୍ଟ ମୁଁ ଯେତେବେଳେ ଚାକିରି ଛାଡ଼ିଲି, ସେତେବେଳେ ମୁଁ ଜୋନାଲ୍ କ୍ରେଡ଼ିଟ୍ ମ୍ୟାନେଜର୍ ଥିଲି ICICI ବ୍ୟାଙ୍କରେ। ଚାକିରିରୁ ବ୍ରେକ୍ ନେବାର ରିଜନ୍ ଥିଲା ଯେ ମୁଁ ନିଜର ପ୍ୟାସନ୍କୁ ଫଲୋ କରିବି। ଆଉ ସେଇଟା ଆଉ ଅଲସୋ କାହିଁକିନା ମୋ ପୁଅ ବି ଛୋଟ ଥିଲା, ମୁଁ ତାକୁ ବି ଟାଇମ୍ ଦେବି। ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଫିଟନେସ୍ରୁ। ମୁଁ ଫାର୍ଷ୍ଟ ଫିଟନେସ୍ରେ ବହୁତ ଫିଟ୍ ହେବାକୁ ଚାହୁଁଥିଲି, କାହିଁକିନା ଚାକିରି କଲା ଟାଇମ୍ରେ ବେଶୀ ନିଜକୁ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ ଫିଜିକାଲ୍ ଫିଟନେସ୍ ଉପରେ ବହୁତ ଟାଇମ୍, ମାନେ ବହୁତ ଟାଇମ୍ ସ୍ପେଣ୍ଡ କଲି। ଧୀରେ ଧୀରେ ଗୋଟେ ଇଚ୍ଛା ଥିଲା ଗୋଟେ ଟ୍ରେକିଂ କରିବି ଲାଇଫ୍ରେ। କିନ୍ତୁ ଗୋଟେ ଟ୍ରେକିଂ ଆରମ୍ଭ କରୁ କରୁ ଅବିକା ମୁଁ ପାଞ୍ଚଟା ଆଉ ଛଅଟା ଟ୍ରେକିଂ, ହିମାଲୟାନ ଟ୍ରେକିଂ କରିସାରିଲିଣି। ଆଉ ମୁଁ ଗୋଟେ ଏବେ ସୋଲୋ ହିମାଲୟାନ ଟ୍ରେକର୍। ଆଉ ତା ଛଡ଼ା ରନର୍, ବହୁତ ଗୁଡ଼ାକ ରନିଂ କମ୍ପିଟିସନରେ ମୁଁ ରେଗୁଲାରଲି ପାର୍ଟିସିପେଟ୍ କରୁଛି। ପ୍ଲସ୍ ମୁଁ ହେଭି ୱେଟ୍ ଲିଫ୍ଟର ବି, ଆଉ ଆମ ଇଭେନ୍ ତା ପାଇଁ ବି ମୁଁ ରେକଗ୍ନାଇଜ୍ ହେଇଛି। ଦ୍ୱିତୀୟ ତୃତୀୟ କଥା ହେଉଛି, ବ୍ୟୁଟି ପ୍ୟାଜେଣ୍ଟ ତ ଏମିତି କିଛି ୱିଶ୍ ଲିଷ୍ଟରେ ନଥିଲା, କିନ୍ତୁ ମୋର ସବୁବେଳେ କ'ଣ ନା କିଛି ଯଦି ନୂଆ ଜିନିଷ ଟ୍ରାଏ କରାଯାଉ, ତାହେଲେ ଗୋଟେ ଏକ୍ସପିରିଏନ୍ସ ନୂଆ ହେବ। ସେଇଥିପାଇଁ ବ୍ୟୁଟି ପ୍ୟାଜେଣ୍ଟରେ ବି ପାର୍ଟିସିପେଟ୍ କଲି ଆଉ ତାପରେ ମିସେସ୍ କର୍ଣ୍ଣାଟକା ୱିନ୍ କଲି। ତାପରେ ନ୍ୟାସନାଲ୍ ଲେଭେଲରେ ଯାଇକି ମିସେସ୍ ଇଣ୍ଡିଆ ଗ୍ଲୋବାଲ୍ ୟୁନିଭର୍ସ ବି ୱିନ୍ କଲି। ଏଇ ଯେଉଁ ଭେରାଇଟି ଅଫ୍ ଜିନିଷ ମୁଁ ଟ୍ରାଏ କରୁଛି ଆଉ ନିଜକୁ ବ୍ୟସ୍ତ ରଖିଛି ଆଉ ନୂଆ ନୂଆ ଜିନିଷରେ ମାନେ କିଛି କିଛିଟା ସଫଳତା ଆସୁଛି, ସେଇଥିପାଇଁ ହିଁ ମୋତେ South Indian Women Achiever Award ମିଳିଲା। ଆଉ ମୁଁ ନିଜେ ନମିନେଟ୍ କଲା ପରେ ସେମାନେ ସିଲେକ୍ଟ କରିଥିଲେ। ଆଉ 15,000 ପାର୍ଟିସିପେଣ୍ଟସରୁ ମାତ୍ର ସେମାନେ 200 ଲୋକଙ୍କୁ ସେ ଆୱାର୍ଡ଼ ମିଳିଥିଲା। ମୁଁ ତା ଭିତରୁ ଜଣେ।
ନିଶ୍ଚିତ ଭାବରେ ଆପଣ ଓମେନ୍ସ ଆଚିଭମେଣ୍ଟ ଆୱାର୍ଡ଼ ଆଚିଭ୍ କରିଛନ୍ତି। ଆପଣ ବ୍ୟାଙ୍କର ଥିଲେ, ତାପରେ ଫ୍ୟାସନ୍ ଡିଜାଇନକୁ ଚୁଜ୍ କଲେ, ବ୍ୟୁଟି କ୍ଷେତ୍ରରେ ମଧ୍ୟ, ତାପରେ ପୁଣି ଆପଣ ଫିଟନେସ୍ କୋଚ୍, ତାପରେ ପର୍ବତ ଆରୋହଣୀ କୁହାଯାଇପାରିବ। ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ତ କାର୍ଯ୍ୟ ଏତେ ବ୍ୟସ୍ତତା ଭିତରେ ଏହା କିପରି?
ସମୟ ସବୁ ଜିନିଷ ପାଇଁ ହେଇପାରିବ ଯଦି ଆମେ ଗୋଟେ ଅର୍ଗାନାଇଜ୍ ଭାବରେ ତାକୁ ପ୍ଲାନ୍ କରିବା। ମେନ୍ ଜିନିଷ ହେଉଛି ଯେ ଆମର ସବୁବେଳେ ଲାଇଫ୍ରେ ଗୋଟେ ଗୋଲ୍ ରହିବା କଥା, ଆମେ କ'ଣ କରିବାକୁ ଚାହୁଁଛୁ। ମୁଁ ଯେକୌଣସି ନୂଆ ଜିନିଷ ନିଏ, ତା ପାଇଁ ମୁଁ ଫାର୍ଷ୍ଟ ଦେଖେ ମୋ ପାଖେ କେତେ ଟାଇମ୍ ଅଛି ଆଉ ମୁଁ କେତେ ଟାଇମ୍ ଦେଇପାରିବି। ଡେଫିନେଟଲି ଗୋଟେ ମାନେ ଯେହେତୁ ମ୍ୟାରେଡ଼, ମାନେ ଛୁଆ ଅଛି, ତା ରେସ୍ପନ୍ସିବିଲିଟି ଅଛି, ଘରର ରେସ୍ପନ୍ସିବିଲିଟି ଅଛି ଆଉ ସବୁ ଜିନିଷ ଅଛି। କିନ୍ତୁ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଯେକୌଣସି ନୂଆ ଜିନିଷ ନିଏ, ତା ପ୍ରତି ଟୋଟାଲି ଡେଡିକେଟେଡ଼ ହେଇକି ତା ପ୍ରତି ମାନେ କାମ କରିବାକୁ ଆରମ୍ଭ କରେ। କହିବାକୁ ଗଲେ 24 ଘଣ୍ଟା ଭିତରେ ଆମେ 8-9 ଘଣ୍ଟା ଶୋଇଲା ପରେ ବାକି ଯେତିକି ଟାଇମ୍ ଅଛି, ଆମେ ଯଦି ତାକୁ ପ୍ଲାନ୍ କରିପାରିବା। ମୁଁ କ'ଣ କରେ ନା ସବୁବେଳେ ମୋ ମନ୍ଥ ପ୍ଲାନ୍ କରେ, ମୋ ୱିକ୍ ପ୍ଲାନ୍ କରେ, ଇଭେନ୍ ମୋ ଡେ ବି ପ୍ଲାନ୍ କରେ। ସକାଳୁ ଉଠିଲେ ମୋର ଆଜି ଦିନରେ କ'ଣ କାମ ଅଛି, ସବୁର କାମ ସରିଲା ପରେ ଯାହା ଟାଇମ୍ ରହେ, ମୁଁ ସେଇଟା ପ୍ରିପାରେସନ୍ କରେ, ମୁଁ ଯାହା ବି ନୂଆ ଆସାଇନମେଣ୍ଟ ନିଏ। ତ ଏଇଟା ଇଜି ନୁହେଁ, ବଟ୍ ମୁଁ ଭାବେ ଯେ ଯଦି ସବୁକିଛି ଇଜି ରହିବ, ତାହେଲେ କିଛି ଶିଖିବାକୁ ମିଳିବନି। ତ ଆଟ୍ ଟାଇମ୍ସ ସେଟା ଆଟ୍ ଟାଇମ୍ସ ବହୁତ ଚ୍ୟାଲେଞ୍ଜିଂ ବି ହୁଏ।
But I think there is always ମାନେ ତାର ଗୋଟେ ଚ୍ୟାଲେଞ୍ଜ ନ ଆକ୍ସେପ୍ଟ କରିକି କରିଲା ପରର ତାର ଗୋଟେ ଆଚିଭମେଣ୍ଟ ବି ଖୁସି ଲାଗେ।
ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟର କିଛି ଚ୍ୟାଲେଞ୍ଜ ନ ରହିଲେ ତା ପସିବଲ୍ ନୁହେଁ ଆମେ କହିପାରିବା। ଆଉ ଗୋଟେ କଥା ଆପଣଙ୍କୁ ପ୍ରଶ୍ନ ରହିବ, ଜଣେ ସାଧାରଣ ମହିଳା, ପ୍ରଥମେ ଓଡ଼ିଶାର ମହିଳା, ତାପରେ ବିବାହ କଲେ, ତାପରେ ଜଣେ ବୋହୂ ହେଲେ, ଓଡ଼ିଆ ଘରର ବୋହୂ। ଯେଉଁ ମହିଳା ସଶକ୍ତିକରଣ ବ୍ୟବସ୍ଥା ରହିଛି, ମହିଳା ସଶକ୍ତ ମାନେ ଶକ୍ତି ଆମେ କହିପାରିବା, ସମସ୍ତ ମହିଳାଙ୍କୁ ଆପଣ କ'ଣ ରହିବ ମେସେଜ?
ମହିଳା ସଶକ୍ତିକରଣର ମେସେଜ ହେଉଛି ଏହା ଯେ ଏଇଟା ଆକ୍ଚୁଆଲି ଗୋଟେ ୱାର୍ଡ଼ ଯେଉଁଟାକି ଆମେ ବେଶୀ ହାଇଲାଇଟ୍ କରୁଛୁ, କିନ୍ତୁ ଅଲରେଡ଼ି ମହିଳାମାନେ ହିଁ ବହୁତ ଷ୍ଟ୍ରଙ୍ଗ ମୂଳରୁ। ସେଇଟାକୁ ଏମ୍ଫାସାଇଜ୍ କରା ଯଦି ଯାଉଛି ଜଷ୍ଟ ଟୁ ତାଙ୍କୁ କହିବା ପାଇଁ ଯେ ଆମର ସେଇ କ୍ୟାପାବିଲିଟି ଅଛି, ଆମେ ତାକୁ ରିଅଲାଇଜ୍ କରୁନୁ, ମେ ବି ସେଇଥିପାଇଁ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁନୁ। କିନ୍ତୁ ସେଇଟା women are, I mean, ମୋ କହିବା ଅନୁସାରେ ସେମାନେ they are born strong, they born empowered. ତାଙ୍କୁ ଯଦି ଆଜି ଆମର ସୋସାଇଟିରେ କୁହାହେଉଛି ଯେ ଏମ୍ପାୱାରମେଣ୍ଟ, ସେଇଟା ଖାଲି ଜଷ୍ଟ ତାଙ୍କୁ ଖାଲି ଜଣେଇବା ପାଇଁ ଯେ ଏଇଟା ଆପଣ କରିପାରିବେ। ମୁଁ ଯାହା କରିଛି ସେଇଟା ସମସ୍ତେ କରିପାରିବେ, ଯଦି ଆମେ ଖାଲି ଗୋଟେ ଗୋଲ୍ ରଖିବା, ଗୋଟେ ଡ୍ରିମ୍ ରଖିବା, ତାକୁ ତା ମାନେ ସେଇ ଜିନିଷକୁ ନେଇକି ଆମେ ତା ପ୍ରତି ଯଦି କାମ କରିଚାଲିବା, ନିଶ୍ଚିତ ହେବ। ତ ମୋ କହିବା ଅନୁସାରେ ବାହାଘର ହେଇଗଲା, ଛୁଆ ହେଇଗଲା କି ଚାକିରି ହେଇଗଲା, ଯେତେ ଯାହା ବି ରେସ୍ପନ୍ସିବିଲିଟି ଆଡ଼୍ ହେଇ ଚାଲୁଛି ଆଉ ସେଇ ଜିନିଷ ବି ଆଡ଼୍ ହେଇ ଚାଲିବ, ସେଇଟା କେବେ ଲିମିଟ୍ରେ ରହିବନି। ଆମର ସମସ୍ତଙ୍କ ଲାଇଫ୍ ସେଇଭଳିଆ ଚାଲେ। ତା ଛଡ଼ା ନିଜକୁ କିଛି ଟାଇମ୍ ଦେବା କଥା, ନିଜ ପାଇଁ କିଛି ଏକ୍ସରସାଇଜ୍ କରିବା କଥା, ମେଡ଼ିଟେସନ୍ କରିବା କଥା। ଆଉ ତାପରେ ବି ଯଦି କିଛି ଟାଇମ୍ ମିଳୁଛି, ତାହେଲେ ଆମ ପ୍ୟାସନ୍କୁ ଆମେ ଫଲୋ କରିବା କଥା, କାହିଁକିନା ଲାଇଫ୍ର ମନୋଟନିକୁ ବ୍ରେକ୍ କରିବାକୁ ହେଲେ ଆମକୁ କିଛି ସବୁବେଳେ ନୂଆ କରିବାକୁ ପଡ଼ିବ, and that is the only thing ଯେଉଁଟା ଆମକୁ ଆଗକୁ ନେଇ ଚାଲିବ ଆଉ ଆମେ ବହୁତ ଶୀଘ୍ର ମାନେ ଲାଇଫ୍ରେ ଗିଭ୍ ଅପ୍ କରିବାନି ଆମ କରେଣ୍ଟ ସିଚୁଏସନ୍, ଚାକିରି, ଘର ସବୁକୁ ନେଇକିରି।
ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ, ଯେଉଁ ବର୍ତ୍ତମାନ ଯାହା ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଚାଲିଛନ୍ତି, ତଥାପି ଜଣଙ୍କର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ମୋର ବହୁତ କିଛି ଲକ୍ଷ୍ୟ ଅଛି ଆଗକୁ, କାହିଁକି ନା ଯେହେତୁ ବାଇ ପ୍ୟାସନ୍ ହେଉଛି ମୁଁ ଗୋଟେ ଫିଟନେସ୍ ଏନ୍ଥୁଜିଆଷ୍ଟ ଆଉ ଗୋଟେ ଟ୍ରେକର୍, ତ ମୋର ଇଚ୍ଛା ଯେ specially all over the world ଆଉ ସ୍ପେଶିଆଲି ମୋ କଣ୍ଟ୍ରି ଇଣ୍ଡିଆ, ମୋ ଷ୍ଟେଟ୍ ଓଡ଼ିଶା ରେ ବହୁତ ବହୁତ ମହିଳାମାନେ ଆଗକୁ ଯାଆନ୍ତୁ, ଫିଟନେସ୍କୁ ଗୋଟେ ସିରିୟସ୍ ଲାଇଫଷ୍ଟାଇଲ୍ ଚେଞ୍ଜ ଆଣନ୍ତୁ ନିଜର। ଖାଲି କାର୍ଡ଼ିଓ ମେସିନ୍ ଉପରେ ରନିଂ କରନ୍ତୁନି, ଖାଲି ଜୁମ୍ବା କ୍ଲାସ୍ କରନ୍ତୁନି, ପ୍ଲିଜ୍ ୱେଟ୍ ଲିଫ୍ଟିଂ ବି କରନ୍ତୁ, କାହିଁକିନା ୱେଟ୍ ଲିଫ୍ଟିଂର ବହୁତ କିଛି ବେନିଫିଟ୍ ସ୍ପେଶାଲି ଲେଡ଼ିଜ୍ ମାନେ, ସ୍ପେଶାଲି ମା ମାନେ, ଯେଉଁମାନେ ମାନେ ଅଲରେଡ଼ି ମଦର୍ସ ହେଇଯାଇଛନ୍ତି, ସେମାନଙ୍କୁ ଏଇଟା ବହୁତ ହେଲ୍ପ କରିବ ଆଗରେ। ଆଉ ସେଇଟା ଗୋଟେ ରେଗୁଲାର ଲାଇଫଷ୍ଟାଇଲ୍ ଚେଞ୍ଜ ସେମାନେ ଆଣନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ମୁଁ ଗୋଟେ ପ୍ୟାସନେଟ୍ ଟ୍ରେକର୍, ଆଉ ଯେଉଁମାନେ ଅଲରେଡ଼ି ଫିଟନେସ୍ରେ ଅଛନ୍ତି, ଆମର ମାନେ ଓଡ଼ିଆ ଭାଇ ଭଉଣୀ କିମ୍ବା ପୁରା ଦେଶରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ once in a while trek କରିବା କଥା। ଆମେମାନେ ବହୁତ ପଇସା ଖର୍ଚ୍ଚ କରିକି ଇଣ୍ଟରନ୍ୟାସନାଲ୍ ଭେକେସନ୍ ଯାଉ କିମ୍ବା ଅନ୍ୟପଟେ ଯାଉ, so trekking is one thing ଯେଉଁଟାକି ଆମକୁ ବହୁତ ଚେଞ୍ଜେସ୍ ଆଣେ। ନହେଲେ ତା ଛଡ଼ା ସେମାନେ ଗୋଟେ ଗୋଲ୍ ରଖନ୍ତୁ ଲାଇଫ୍ରେ କି ଆମକୁ କ'ଣ କରିବାର ଅଛି ଆପାର୍ଟ ଫ୍ରମ୍ ଆମର ଯାହା ରେଗୁଲାର ଡ୍ୟୁଟି, ଯେଉଁଟା ତାଙ୍କୁ ଭଲ ଲାଗିବ, ଖୁସି ଦେବ। ଏନିଥିଙ୍ଗ ହେଇପାରିବ, ସୋସାଇଟାଲ ସର୍ଭିସ୍ ହେଇପାରିବ, ଭଲେଣ୍ଟାରୀ ହେଇପାରିବ, ଯେକୌଣସି ଜିନିଷ, କିନ୍ତୁ ଗୋଟେ ନିଜର ବି ଗୋଟେ ଗୋଲ୍ ରଖିବା କଥା ସମସ୍ତଙ୍କୁ। ସେଇଟା ହେଉଛି ମୋର ମେସେଜ୍।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ସଫଳତା ପଛର ଅନେକ କାହାଣୀ ଶୁଣିଲେ ଏବଂ ମହିଳାମାନଙ୍କ ପାଇଁ ତାଙ୍କର ମେସେଜ ମଧ୍ୟ ଦେଲେ, ଯେଉଁ ସଶକ୍ତିକରଣ ଉପରେ ସେ ଯାହା କହିଲେ ଏବଂ ତାଙ୍କର ଯେଉଁ ଫ୍ୟୁଚର ଲକ୍ଷ୍ୟ ମଧ୍ୟ ଯାହା ଅଛି, ସେ ମଧ୍ୟ ଆମ ସହିତ ସେୟାର କଲେ। ନିଶ୍ଚିତ ଭାବରେ ଜଣେ କିଟ୍ର ଷ୍ଟୁଡେଣ୍ଟ ଅନେକ କ୍ଷେତ୍ରରେ ସେ ସଫଳତା ଅର୍ଜନ କରିଛନ୍ତି ଏବଂ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଗୌରବର ବିଷୟ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।